ଧର୍ମେନ୍ଦ୍ରଙ୍କ ପ୍ରଶଂସା ଗାଇବାର କମ୍ କଥା ନୁହଁ। ନବୀନ ବାବୁଙ୍କର ଜନ୍ମ ହେଉଛି ବିଜେପିରୁ। ମୂଳରୁ ନବୀନ ବାବୁଙ୍କ ସାଥିରେ ଅଛି ଧର୍ମେନ୍ଦ୍ର। ଯେତେବେଳେ ବାଜପେୟୀ ବଞ୍ଚିଥିଲେ, ତାଙ୍କ ଫଟୋ ଧରି ନବୀନ ପଟ୍ଟନାୟକ ସହିତ ନେଗୋସିଏଟ୍ କରି ଧର୍ମେନ୍ଦ୍ର କୋଆଲିସନ୍ ମିନିଷ୍ଟର ହେଇଥିଲା। ବିଶ୍ୱଭୂଷଣ ହରିଚନ୍ଦନ ଥିଲେ ସେତେବେଳେ। ତାଙ୍କର ଜନ୍ମ ବିଜେପିରୁ। ଯେତେବେଳେ ସେ ଷ୍ଟେବୁଲ୍ ହେଇଗଲେ 7 ବର୍ଷ ପରେ, ନବୀନ ପଟ୍ଟନାୟକ ପ୍ୟାରୀ ମହାପାତ୍ର ଲୋଭରେ ଫସିଗଲା, ସେ ବାଧ୍ୟ ହେଇ ବିଜେପିକି ଆଉଟ୍ କରିଦେଲେ। ନିଜ ଷ୍ଟେମିନା, ଅର୍ଥରେ ଠିକ୍ ହେଇଗଲେ, ପାୱାର ଠିକ୍ ହେଇଗଲେ, ଦଳରେ ଠିକ୍ ହେଇଗଲେ, ଗେଟ୍ ଆଉଟ୍ କରିଦେଲେ। ସେ ମାରି ମାରି ଯାଉଛନ୍ତି। ପ୍ୟାରୀ ମହାପାତ୍ର ପରେ ପାଣ୍ଡିଆନକୁ ପାଇଛନ୍ତି। ଭାଗ୍ୟବାନ ଲୋକ ସେ। ମୁଁ ପଲିଟିସିଆନ ମୋର 60 ବର୍ଷ ହେଲା, ସେ ମୋଠୁ ଜୁନିୟର ନବୀନ ପଟ୍ଟନାୟକ, କିନ୍ତୁ ମହାଭାଗ୍ୟବାନ ସେ, ଭାଗ୍ୟବାନ, ମହାଭାଗ୍ୟବାନ। ମହାଶୂନ୍ୟରେ ଆଇଲେ, ବାଇ ଇଲେକ୍ସନ ବିଜୁବାବୁ ମରିଯାଇଥିଲେ, ଆସ୍କାରୁ ଏମପି ହେଲେ, ଷ୍ଟିଲ୍ ମିନିଷ୍ଟର, ପଶୁ ପଶୁ ଷ୍ଟିଲ୍ ମିନିଷ୍ଟର, ଷ୍ଟିଲ୍ ମିନିଷ୍ଟର ଆଇଲେ ମୁଖ୍ୟମନ୍ତ୍ରୀ। ମାରି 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 ଚାଲିଛନ୍ତି। ଆଉ ନୁହଁ, ଯାହା ଟିକେ ଥିଲା ତାଙ୍କର ଗାରିମା ବଢ଼ିଥିଲା। ତେବେ ଏନଡିଏ ମିଟିଂ ହେଲା, ଯୋଗ ଦେଲାନି ନବୀନ ପଟ୍ଟନାୟକ ବା ବିଜେଡ଼ି। ସମସ୍ତେ ଗୋଟେ ନବୀନ ପଟ୍ଟନାୟକ ଉପରେ ଫେଥ୍ ରଖିଲେ, ନା ନା, ଏ ଲୋକର ଷ୍ଟେମିନା ଅଛି। ଫେର ଯେତେବେଳେ ଅର୍ଡ଼ିନାନ୍ସକୁ ସାହାଯ୍ୟ କଲା ଯାଇ ଲୋକସଭାରେ, ଜାଣିଦେଲା ଏ ମହାପରମା ସୁବିଧାବାଦୀ ଏ। ତାପରେ ଯେଉଁ ଶାହା ଆଇଲା, ମୋଷ୍ଟ କରପ୍ଟ ହୋମ୍ ମିନିଷ୍ଟର, ଯିଏ ନରହତ୍ୟାରେ ଜେଲ୍ ଖଟିଥିଲେ, ବାହୁ ବଳରେ, ପାୱାର ବଳରେ, ଅର୍ଥ ବଳରେ ଏଇନା ହୋମ୍ ମିନିଷ୍ଟର, ତାଙ୍କର ମାନେ ପ୍ରଶଂସା, ନବୀନ ବାବୁଙ୍କ ପ୍ରଶଂସା, ନବୀନ ବାବୁ ମଧ୍ୟ ମୋଦି ପ୍ରଶଂସା, ଶାହା ପ୍ରଶଂସା। ଏ ଆମେ କ'ଣ ଖାଲି ଏ ପ୍ରଶଂସା ଦେଖିବାକୁ ଅଛୁ? 2024 ରାହୁଲ ଗାନ୍ଧୀଙ୍କ ପରିବାରକୁ, ନେହେରୁ ପରିବାର ଯେଉଁ ଅତ୍ୟାଚାର କରାହେଇଛି, ପଣ୍ଡିତ ଜବାହରଲାଲ ନେହେରୁ ଭଳି ପ୍ରଧାନମନ୍ତ୍ରୀ, ମାର୍ଶାଲ ଟିଟୋ ଯାହାଙ୍କୁ ଦେବତା ବୋଲି ମାନୁଥିଲେ, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଯେଉଁ ଇନ୍ଦିରା ଗାନ୍ଧୀ ଅଦ୍ୱିତୀୟ ନାରୀ ବଙ୍ଗଳାଦେଶ ସୃଷ୍ଟି କରିଛନ୍ତି, ପାକିସ୍ତାନକୁ ଦୁଇ ଭାଗ କରି ବ୍ୟାଙ୍କ ଜାତୀୟକରଣ କରି, ତାଙ୍କ ଷ୍ଟାମ୍ପ ପେପର ୱିଡ୍ର। ଯେଉଁ ମୋବାଇଲ ଇଲେକ୍ଟ୍ରୋନିକ ମିଡ଼ିଆକୁ ଉପରକୁ ଉଠେଇଛି ରାଜୀବ ଗାନ୍ଧୀ, ତା ଖେଳରତ୍ନ ୱିଡ୍ର। ଯେଉଁ ସୋନିଆ ଗାନ୍ଧୀ ନିଜେ ପ୍ରଧାନମନ୍ତ୍ରୀ ନ ହୋଇ ମନମୋହନ ସିଂ 10 ବର୍ଷ ପ୍ରଧାନମନ୍ତ୍ରୀ କରିଛି ଇଣ୍ଡିଆର, ଭାରତବର୍ଷର, ମହାନ ଭାରତର, ତାକୁ 60 ଘଣ୍ଟା ଇଡି ଜରିଆରେ, ହଁ, କି ଅନ୍ୟାୟ! ଆଉ ରାହୁଲ ଗାନ୍ଧୀ କି 85 ଘଣ୍ଟା ଇଡି ଜରିଆରେ ଚୋର ଡକାୟତ ଭଳିଆ ବ୍ୟବହାର କରି ଖଣ୍ଡିଆ ଚେୟାରରେ ବସେଇ, ୟାର ଜବାବ। ସେ ପଦଯାତ୍ରା କଲେ 7000 କିଲୋମିଟର ରାହୁଲ ଗାନ୍ଧୀ, କନ୍ୟାକୁମାରୀରୁ କାଶ୍ମୀର। ମାନ୍ୟବର ସୁପ୍ରିମକୋର୍ଟକୁ ଧନ୍ୟବାଦ, ଭାରତବାସୀଙ୍କ ଗଣତନ୍ତ୍ରକୁ ସମ୍ମାନ ଦେଇଛ ତମେ। ଅସମ୍ମାନ ଗଣତନ୍ତ୍ରକୁ କରାଯାଇଥିଲା ଇଡି ସିବିଆଇ ଜରିଆରେ, କେସ୍ ଜରିଆରେ। ଯେଉଁ ଜଜମେଣ୍ଟ ଦେଲେ, ଯେଉଁ ରାହୁଲ ଗାନ୍ଧୀ କି ପାର୍ଲାମେଣ୍ଟରେ କହିବାକୁ ସୁଯୋଗ ଦେଇନଥିଲେ, ଦେବା ଆରମ୍ଭ ହେଲା ସୁପ୍ରିମକୋର୍ଟ ଅର୍ଡ଼ର। ଯେଉଁ ଅର୍ଡ଼ର ହେଇଥିଲା ତମେ ଆଉ କଣ୍ଟେଷ୍ଟ କରିବନି, କ୍ଲିଅର ହେଇଗଲା, କଣ୍ଟେଷ୍ଟ କରିପାରିବ। ସାରା ଭାରତବର୍ଷର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ସମସ୍ତେ ଏକ ହେଇ 2024 ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର। ଓଡ଼ିଶାର ଆମେ ସମସ୍ତେ ଏକ ହେଇ ଶରତ ପଟ୍ଟନାୟକ ନେତୃତ୍ୱରେ ଓଡ଼ିଶା କଂଗ୍ରେସରେ ହାରାହାରି 96 ଏମଏଲଏ ଜିତେଇବୁ ଆମେ। ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କରିବୁ। ଜଳ ଜଳ ହେଇ ଦେଖାଯାଉଛି। ପ୍ରତାପ ଷଡ଼ଙ୍ଗୀ ଜାଣିନାହାନ୍ତି ନବୀନ ପଟ୍ଟନାୟକର ଜନ୍ମ ବିଜେପିରୁ?
ଦୈନନ୍ଦିନ କୁଣ୍ଡିଆ କୁଣ୍ଡି ପ୍ରତାପ ଷଡ଼ଙ୍ଗୀ ଜାଣିନାହାନ୍ତି? ଲୋକସଭାରେ ଯେତେ ବିଲ୍ ଗଲା ନରେନ୍ଦ୍ର ମୋଦିର ସମର୍ଥନ କରିନି, ରାଜ୍ୟସଭାରେ ଯେତେ ବିଲ୍ ଗଲା ସମର୍ଥନ କରିନି, 6 ଦିନ ତଳେ ଯେଉଁ ଅର୍ଡ଼ିନାନ୍ସ ହେଲା ବିଜେଡ଼ି ସହଯୋଗ କରିନି। ଏଗୁଡ଼ାକ ଜାଣି ଯାହାକୁ କୁହାଯାଏ ଜାଣିବା ଲାଙ୍ଗୁଏଜ କହିପାରିବିନି, ନହେଲେ କହିଦିଅନ୍ତି ମୁଁ। ତେଣୁ କଂଗ୍ରେସ ପ୍ରସ୍ତୁତ ରାହୁଲ ଗାନ୍ଧୀ ନେତୃତ୍ୱରେ, ଖଗଡ଼େ ଏବଂ ଚେଲା କୁମାର ଶରତ ପଟ୍ଟନାୟକ ନେତୃତ୍ୱରେ ମାଡ଼ି ଚାଲ, ରାହୁଲ ଗାନ୍ଧୀ ନେତୃତ୍ୱରେ। କିଛି ସେ ପ୍ରଶଂସାର ପାତ୍ର ନୁହଁ। ଆମେ ରାଜ୍ୟଟାକୁ ଦେଖିବା। ଜାନକୀ ପଟ୍ଟନାୟକ 1000 ଦିନ 1000 କୋଟିର 1000 ଶିଳ୍ପ କରିଥିଲା, 80 ଭାଗ ଶିଳ୍ପ ବନ୍ଦ। ଏ ଶିଳ୍ପ ନାଁରେ କେତେ ପଇସା ଖର୍ଚ୍ଚ କରିଦେଲେ କହିଲ? ବାହାର ଦେଶରେ ଯାଇ ବି ମିଟିଂ କଲେ, ଶିଳ୍ପପତି ଆସ, ବମ୍ବେରେ କଲେ, ଦିଲ୍ଲୀରେ କଲେ, ମାଡ୍ରାସ କଲେ, ହାଇଦ୍ରାବାଦରେ କଲେ, ଦୁବାଇରେ କଲେ। କାଇଁ ମେକ୍ ଇନ୍ ଓଡ଼ିଶା କୁଆଡ଼େ ଗଲା? ତେଣୁ ଯଦି ଅଦ୍ୱିତୀୟ ମୁଖ୍ୟମନ୍ତ୍ରୀ କାହାକୁ ଦେଖିବା ଆମେ, ସେ ହେଉଛନ୍ତି ଜାନକୀ ପଟ୍ଟନାୟକ। ସେ ଆଜି ନାହାନ୍ତି, ସ୍ୱର୍ଗରେ ତାଙ୍କ ଆଶୀର୍ବାଦ କଂଗ୍ରେସ ଉପରେ ପଡ଼ୁଛି, କଂଗ୍ରେସ ଆଗେଇ ଆଗେଇ ଚାଲିଛି।